ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ କି ଓବେସିଟି ଯୋଗୁଁ ସ୍ତ୍ରୀ ଲୋକଙ୍କର ମୁଖ୍ୟତଃ କ'ଣ ସମସ୍ୟା ଦେଖାଦେଇଥାଏ?
ତ ଓବେସିଟିରେ ବେସିକାଲି ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ବହୁତ ଦେଖାଯାଇଥାଏ, ଆନୋଭୁଲେସନ୍, ମାନେ ଯେଉଁଟାକି ଓଭୁଲେସନ୍ ଠିକ୍ସେ ହେବନି, ଇରେଗୁଲାର, ଯେମିତି ଯେଉଁଟାକି ଆମର PCO କ୍ଷେତ୍ରରେ ଯେମିତି ହେଉଛି, ମୋଟା ହେଲେ PCO, polycystic ovary ହେଉଛି, ସେଥିରେ ଇରେଗୁଲାର ପିରିୟଡ଼ ହେଉଛି। ତ ଏଇଟା ଗୋଟେ ଭିସିୟସ୍ ସାଇକେଲ ପରି ହେଇଯାଏ। ଯେଉଁମାନେ ମୋଟା ଅଛନ୍ତି ତାଙ୍କୁ ପଲିସିଷ୍ଟିକ୍ ଓଭାରି ଦେଖାଯିବ, ଯେଉଁମାନେ ପଲିସିଷ୍ଟିକ୍ ଅଛନ୍ତି ସେମାନଙ୍କର ବି ୱେଟ୍ଟା ଧୀରେ ଧୀରେ ବଢ଼ିବ। ତ ଇରେଗୁଲାର ସାଇକେଲ୍ସ ହେଲା ପ୍ରଥମ ମୁଖ୍ୟତଃ। ତାପରେ ଯେମିତି ଓଭୁଲେସନ୍ ହେଉନି, ଆମର କ'ଣ ହୁଏ, ନର୍ମାଲି ପ୍ରତି ମାସରେ ଗୋଟେ ଓଭରିରୁ ବା ଅଣ୍ଡାଶୟରୁ ଗୋଟେ ମ୍ୟାଚ୍ୟୁର ଏଗ୍ ବାହାରୁଛି ଆଣ୍ଡ ସେଇଟା ସେ ସ୍ପର୍ମ ସାଙ୍ଗେ ଫର୍ଟିଲାଇଜ୍ ହେଲେ ଆମେ ସ୍ତ୍ରୀ ଲୋକ ଜଣେ କନସିଭ୍ କରୁଛି କି ଛୁଆ ରହୁଛି। ତ ଯଦି ଓଭୁଲେସନ୍ ହିଁ ହେଉନି, ମାନେ ସେ ଅଣ୍ଡାଟା ରପ୍ଚର କରୁନି, ତାହେଲେ ଡେଫିନେଟଲି କନସିଭ୍ କରିବାକୁ ଅସୁବିଧା ହେବ। ତ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତା ଛଡ଼ା ଏଗ୍ର କ୍ୱାଲିଟି ବି ଖରାପ ହେଇଯାଇଥାଏ। ମାନେ ସ୍ପର୍ମ ଫ୍ୟାକ୍ଟର ତ ମୁଁ କହିଲି ହିଁ କି ଆପଣ ସ୍ପର୍ମ କେମିତି ଆଫେକ୍ଟ କରୁଛି। ସୋ ଓଭିୟସଲି ଆପଣ କନସିଭ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଯେମିତି ଟାଇମ୍ ଟୁ ପ୍ରେଗନେନ୍ସି କହୁଥିଲି, ସେଇଟା ବହୁତ ଲମ୍ବା ହେଇଯାଇଥାଏ। ଆଉ ବେଳେବେଳେ ବହୁତ ସମୟରେ ଏମିତି ହେଇଥାଏ, ତାଙ୍କୁ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଯେଉଁ ସବୁ ଅଛି ତାର ହେଲ୍ପ ନେବାକୁ ପଡ଼ିଥାଏ, ନହେଲେ କନସିଭ୍ କରିବାକୁ ବହୁତ ମାନେ ପ୍ରୋବ୍ଲେମ୍ ହୁଏ ସେମାନଙ୍କୁ।
ଓକେ, ଯଦି ଜଣେ ମହିଳା ଆପଣଙ୍କ ପାଖକୁ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ତେବେ ଆପଣଙ୍କର ପ୍ରୋସିଡ଼ିଓର କ'ଣ ରହୁଛି?
ଯଦି ଜଣେ ମାନେ ଓବେସିଟି କ୍ଷେତ୍ରରେ ମୁଁ କହିବି, ସେ ଯଦି ସେମାନେ ଓବିଜ୍ ଅଛନ୍ତି, ତାହେଲେ ପ୍ରଥମେ ଆସିଲେ ଆମେ ତାଙ୍କୁ ଇଭାଲୁଏଟ୍ ତ କରି ହିଁ ଥାଉ, କ'ଣ ଫ୍ୟାକ୍ଟର ଅଛି, କ'ଣ ସେମାନଙ୍କ ପ୍ରୋବ୍ଲେମ୍ ଅଛି। ଉଭୟ ହଜବେଣ୍ଡ ୱାଇଫଙ୍କର ଇଭାଲୁଏସନ୍ ପରେ ଆମେ ୟୁଜୁଆଲି ସେମାନଙ୍କୁ ଓଜନ କମାଇବା ପାଇଁ ଫାର୍ଷ୍ଟରେ ଆଡ଼ଭାଇସ୍ ଦେଇଥାଉ। ଆଉ କାରଣ ବହୁତ ସମୟ ଦେଖାଯାଏ PCO ଯେଉଁମାନଙ୍କର ଅଛି, ସେମାନଙ୍କର ଓଜନ ଇଭେନ୍ 5 ଟୁ 10% ଆପଣ ଯଦି ଓଜନ କମେଇଲେ ସେଇଟା ବି ବହୁତ ଇଫେକ୍ଟିଭ୍ ହେଇଥାଏ। ତ ସେଥିପାଇଁ ଆମର ଫାର୍ଷ୍ଟ ହେଲା ଆଡ଼ଭାଇସ୍ କି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଆପଣ ଖାଇବା ଯେଉଁଟା ଡାଏଟ୍ ଅଛି ସେଇଟାକୁ କେମିତି ଗୋଟେ ସୁଷମ ଆଇଡ଼ିଆ ଆହାର ନେବେ, ଆଇଡ଼ିଆଲ ଯେଉଁଟା ଆପଣଙ୍କର ୱେଟ୍କୁ ଦରକାର ଯେତିକି ସେତିକି ମାନେ କେମିତି ଖାଇବା ନେବେ, ଯେଉଁଟା ନେଉଛନ୍ତି ସେଇଟା କେମିତି ପ୍ରପରଲି ୟୁଟିଲାଇଜ୍ ହେବ। ତ ସେଥିପାଇଁ ଏକ୍ସରସାଇଜ୍ ଡେଫିନେଟଲି, ଯେମିତି ପ୍ରତିଦିନ ଅଧଘଣ୍ଟାରୁ 45 ମିନିଟ୍ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯଦି କିଛି ଆଡ଼ିକ୍ସନ୍ ଅଛି ସେଇଥିରୁ ସେଇଟାକୁ ବି ବନ୍ଦ କରିବାକୁ ପଡ଼ିବ। ଆଣ୍ଡ ଏଇଥିରେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ୱେଟ୍ ରିଡକ୍ସନ୍, ପାଣି ଭଲକି ପିଇବେ ଆଣ୍ଡ ସ୍ଲିପ୍ ସାଇକେଲ୍ ଠିକ୍ ମେଣ୍ଟେନ୍ କରିବେ, ସେଇ ସବୁ କ୍ଷେତ୍ରରେ ବହୁତ ସମୟ ଦେଖାଯାଇଥାଏ କି ସେଇଥିରେ ବି ସେମାନେ କନସିଭ୍ କରିଯାଆନ୍ତି। ଯଦି ନ ହୁଏ, ଦେନ୍ ଆମେ ତାଙ୍କର ହାୟର ମୋଡାଲିଟିକୁ ଯାଇଥାଉ, IUI ହେଲା, IVF ହେଲା। ଇଭେନ୍ ଆପଣ ଯଦି IVF ଯେଉଁମାନେ କରାଉଛନ୍ତି, ମୋଟା ଅଛନ୍ତି, IVF କରାଉଛନ୍ତି, ତାଙ୍କର ରେଜଲ୍ଟ ଉପରେ ବି ପ୍ରଭାବ ପକାଇଥାଏ। କାରଣ ସେମାନଙ୍କର ଦେଖାଯାଏ କି ସେମାନଙ୍କ success compare to a normal lady ଯାହାର ଆଇଡ଼ିଆଲ ୱେଟ୍ ଅଛି, BMI normal ଅଛି, ଆଣ୍ଡ ଜଣେ ଓବିଜ୍ କି ଓଭରୱେଟ୍ ଲେଡି ଅଛନ୍ତି, ତାଙ୍କର IVFର ରେଜଲ୍ଟ ଡେଫିନେଟଲି ଯିଏ ନର୍ମାଲ ତାଠୁ କମ୍ ହୁଏ। ଅଲମୋଷ୍ଟ 10% is reduced ତାଙ୍କର ଯେଉଁ IVFର ରେଜଲ୍ଟ। ତ ଡେଫିନେଟଲି ଆପଣ ଯଦି ନର୍ମାଲ ରହିଲେ ଆପଣଙ୍କ ରେଜଲ୍ଟ ବହୁତ ଅଧିକା ହେବ। ତା ଛଡ଼ା ଆପଣଙ୍କର ୱେଟ୍, ଯେଉଁ IVFରେ ଇଞ୍ଜେକ୍ସନ୍, ଯେଉଁ ହର୍ମୋନାଲ ଇଞ୍ଜେକ୍ସନ୍ ଆମେ ଦେଇଥାଉ, ସେଥିରେ ଯେଉଁମାନେ ମୋଟା ଥାଆନ୍ତି ସେମାନଙ୍କୁ ଇଞ୍ଜେକ୍ସନ୍ ଡୋଜ୍ ଅଧିକା ଲାଗେ ଆଣ୍ଡ ଡ୍ୟୁରେସନ୍ ବି ଅଧିକା ଲାଗେ। ସୋ ଓଭିୟସଲି ଆପଣଙ୍କର ଖର୍ଚ୍ଚ ସେଥିରେ ବି ବଢ଼ିଯିବ। ଯଦି ଇଞ୍ଜେକ୍ସନ୍ ଅଧିକା ଲାଗିଲା ଆଉ ଡୋଜ୍ ଅଧିକା ଲାଗିଲା, ତ ଆପଣଙ୍କୁ ଫାଇନାନ୍ସିଆଲି ବି ଆପଣଙ୍କୁ ସେଇଟା ଆଫେକ୍ଟ କରୁଛି। ଆଣ୍ଡ ତା ଛଡ଼ା ଯେଉଁ ଏଗ୍ ଆମେ ରିଟ୍ରିଭ୍ କରିଥାଉ, ଯେଉଁଟା ଅଣ୍ଡା ଗୁଡ଼ା ବାହାର କରିଥାଉ, ସେଥିରେ ବି ତାର ସଂଖ୍ୟା କମ୍ ଥାଏ, ତାର କ୍ୱାଲିଟି ବି କମ୍ ଥାଏ, ତ ଆପଣଙ୍କୁ ଫର୍ଟିଲାଇଜଡ ଏମ୍ବ୍ରିଓ ବି କମ୍ ମିଳେ। ଆଉ କେବଳ ଯେ ସେଇଟା ଏଗ୍କୁ ଆଫେକ୍ଟ କରେ ସେମିତି ନୁହଁ, ଆପଣଙ୍କ ଯେଉଁ ୟୁଟ୍ରାଇନ୍ ଲାଇନିଂ, ଯେଉଁଠି ଆମେ ସେ ଏମ୍ବ୍ରିଓଟା ଟ୍ରାନ୍ସଫର୍ କରିଥାଉ, ଏଣ୍ଡୋମେଟ୍ରିୟମ୍ ଯେଉଁଟା ଆମେ କହୁ, ତାକୁ ବି ଓବେସିଟି ଯୋଗୁଁ ସେଇଟା ଆଫେକ୍ଟେଡ଼ ହେଇଥାଏ। ତ ଇମ୍ପ୍ଲାଣ୍ଟେସନରେ ବି ମାନେ ପ୍ରୋବ୍ଲେମ୍ ହେଇଥାଏ। ତ ଏମିତି ସବୁ ଷ୍ଟେଜ୍ରେ ଆପଣଙ୍କୁ ସେଇ ଯେଉଁ ଓଜନ ଯୋଗୁଁ ଆପଣଙ୍କୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ।
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ କି ସନ୍ତାନ ହସ୍ପିଟାଲରେ କ'ଣ ସବୁ ମେସିନାରୀ ଫ୍ୟାସିଲିଟି ରହୁଛି? ଜଣେ ମେଦବହୁଳ ସମ୍ପନ୍ନ ମହିଳା ଆସୁଛନ୍ତି, ସେମାନଙ୍କର ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି?
Santan is a state of art facility. ସେଠି ସବୁ ପ୍ରକାର ସୁବିଧା ଆପଣଙ୍କୁ ଗୋଟେ ଛାତ ତଳେ ହିଁ ମିଳିବ। ଆପଣ ଚାହେ ମାନେ ଡାଇଗ୍ନୋଷ୍ଟିକ୍ଠୁ ଆରମ୍ଭ କରି, ଟେଷ୍ଟଠୁ ଆରମ୍ଭ କରି, ଇଭେନ୍ ଜେନେଟିକ୍ ଟେଷ୍ଟ ପର୍ଯ୍ୟନ୍ତ ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି।
ତ ଆପଣଙ୍କର ଡାୟଗ୍ନୋସିସ୍ ଅନୁସାରେ, ଯଦି ଆପଣଙ୍କ ୱେଟ୍ ଅଧିକା ଅଛି, ସେ ଅନୁସାରେ ଆମେ ସେମାନଙ୍କୁ ଗାଇଡ଼ କରିଥାଉ କ'ଣ ଖାଇବେ ନ୍ୟୁଟ୍ରିସନ୍ ଆସ୍ପେକ୍ଟରେ। ତା ଛଡ଼ା କେମିତି ୱେଟ୍ ରିଡକ୍ସନ୍ କରିବେ। ଆମର ବହୁତ ଗୁଡ଼ିଏ ଆପ୍ ଅଛି ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ୱେଟ୍ ଲସ୍। ଆଉ ତା ଛଡ଼ା ଯେତେକ ଆଡ଼ଭାନ୍ସ ହେଲା, ଧର ତାଙ୍କୁ ଖାଲି ମେଡ଼ିସିନରେ ଠିକ୍ ହେଲାନି, ତାଙ୍କୁ IUI ଦରକାର ହେଲା କି IVF ଦରକାର ହେଲା କିମ୍ବା ଇକ୍ସି ଦରକାର ହେଲା, ତ ସେଇ ପ୍ରକାର ସବୁ ପ୍ରକାର ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ଫ୍ୟାସିଲିଟି ବି ସେଠି ଆଭେଲେବଲ୍ ଅଛି। ଆଣ୍ଡ ଯେତେବେଳେ ଆସନ୍ତି ସେମାନେ, ଆମେ ଗୋଟେ ତାଙ୍କର ବଡି କମ୍ପୋଜିସନ୍ ଆନାଲିସିସ୍ କରିଥାଉ ଆପ୍ ବେସ୍ଡ। ତ ସେ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍ ଅଛି।
ନିହାତି ରୂପେ ସନ୍ତାନରେ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍ ରହୁଛି ଏବଂ ଯେତେବେଳେ ମହିଳା ନିଜର ସମସ୍ୟା ନେଇ ଆସୁଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ସନ୍ତାନ ସେମାନଙ୍କୁ ଯୋଗାଇ ଦେଉଛି। ବହୁତ ବହୁତ ଧନ୍ୟବାଦ।